ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମକର ସଂକ୍ରାନ୍ତି ସ୍ପେଶାଲ ଏକଦମ ତୁଳା ଭଳି କଅଁଳ ସୁସ୍ୱାଦୁ ରାଶି ପୁରଦିଆ ମୁଆଁ ପିଠା। ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେମିତିକି ଭିତରେ ଦେଖିପାରୁଥିବେ ଯେଉଁ ପୁର ଦିଆହେଇଛି, ସେଇଟା କେତେ ୟମି ହେଇଛି, ବହୁତ ହି ଟେଷ୍ଟ ଲାଗିବ ଏ ପିଠାଟି ଆପଣମାନଙ୍କୁ। ଏ ମକର ସଂକ୍ରାନ୍ତିରେ ନିଶ୍ଚୟ ବନେଇବେ। ଏମିତି ତ ଏଇ ପିଠାଟି ଖାଲିରେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଚଟଣି ବା ଯେକୌଣସି ଝୋଳରେ ଖାଇବେ ଯଦି ଆପଣମାନେ, ବହୁତ ହି ବଢ଼ିଆ ଲାଗିବ। ତାହେଲେ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ପିଠାକୁ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାରେ 2 କପ୍ ଅରୁଆ ଚାଉଳ ନେଇଛି। ତ ଏଇଟା ଗ୍ରାମ୍ସରେ ଯଦି କହିବି, ତାହେଲେ ଏଇଟା 400 ଗ୍ରାମର ଅରୁଆ ଚାଉଳ ଅଛି। ଆଉ ଗୋଟେ ବାଉଲରେ ଏଠି ମୁଁ 1 କପ୍ ବିରି ଦେଇଦେଉଛି। ତ ଯେତିକି ଚାଉଳ ତାର ଏଇଟା ଅଧା ବିରି ରହିବ। ତ ବିରି ଏଇଟା ହେଉଛି 200 ଗ୍ରାମ। ତ ଏବେ ବିରି ଚାଉଳକୁ ପାଣି ଦେଇକି ଆମେ ଭଲ ଭାବରେ ଧୋଇଦେବା ପ୍ରଥମେ। ଆଉ ଧୋଇ ସାରିଲା ପରେ ଏହାକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେବା। ଏଇଠି ଦେଖନ୍ତୁ, ଆମର ବିରି ଆଉ ଚାଉଳ ବତୁରେଇବାର 5 ଘଣ୍ଟା ହେଇଗଲାଣି। ତ ପ୍ରଥମେ ଆମେ ବିରିକୁ ବାଟିବା। ତେବେ ଗୋଟେ ମିକ୍ସିଂ ଜାର୍ଟେ ନେଇକି ଆମେ ବିରି ସବୁକୁ ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ବିରି ବଟାଟା ହେଇଗଲା। ତ ଏଇଟା ପୁରା ଚିକଣ କରିକି ଆପଣମାନେ ବାଟିବେ। ତ ଗୋଟେ ବଡ଼ ଜାଗାରେ ଆମେ ବିରି ବଟାକୁ ଏବେ ରଖିଦେବା ଆଉ ସେଇ ସେମ୍ ମିକ୍ସିଂ ଜାର୍ରେ ଆମେ ଚାଉଳକୁ ଦେଇଦେବା ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ବାଟି ଆଣିବା। କିନ୍ତୁ ଚାଉଳ ଯେଉଁ ବାଟିବା, ସେଇଟା ଟିକେ ହାଲକା ଦରଖଣ୍ଡ ହେଇକି ରହିବ, ବେଶୀ ଚିକଣ କରିବେନି। ବେଶୀ ଚିକଣ କରିଦେଲେ ଆମର ଯେଉଁ ପିଠାଟା ବନିବ, ସେଇଟା ପୁରା ଚିକଟା ବନିବ। ଆଉ ଯଦି ଏମିତି ଟିକେ ହାଲକା ଦରଖଣ୍ଡ ହେଇ ରହିବ, ଆମ ପିଠାଟା ଟିକେ ଦାନା ଦାନା ହେଇକି ବନିବ, ଭଲ ଟେଷ୍ଟି ବନିବ। ତ ଏଇଠି ଦେଖନ୍ତୁ, ଆମର ବିରିଟା ଆମେ ପ୍ରଥମେ ବାଟିକି ଯେଉଁ ଜାଗାରେ ରଖିଥିଲେ, ବିରିକୁ ଏବେ 2ରୁ 3 ମିନିଟ୍ ଭଲ ଭାବରେ ଗୋଟିଏ ଡିରେକ୍ସନରେ ଫେଣ୍ଟି ନେବା। ବିରି ଫେଣ୍ଟି ସାରିଲା ପରେ ଆମେ ଯେଉଁ ଚାଉଳ ବଟାକୁ ଏବେ ବାଟିକି ଆଣିଲେ, ତାକୁ ଆମେ ବିରି ବଟାରେ ଏବେ ଦେଇଦେବା। ଚାଉଳ ବଟାକୁ ଦେଇସାରିଲା ପରେ ଆମେ ବିରି ଚାଉଳକୁ ଆଉ 3ରୁ 4 ମିନିଟ୍ ଭଲ ଭାବେ ଗୋଟିଏ ଡିରେକ୍ସନରେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ଆମର ବିରି ଆଉ ଚାଉଳ ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ତ ଏବେ ଆମେ ଏହାକୁ କଭର କରିକି ପାଖାପାଖି 8ରୁ 9 ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତିକି ଇଏ ଫର୍ମେଣ୍ଟ ହେଇଯିବ ଭଲ ଭାବରେ। ଯେହେତୁ ଶୀତ ଦିନ ଚାଲିଛି, ଟିକେ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ 8-9 ଘଣ୍ଟା ଲାଗିଯିବ। ଆପଣମାନେ ଯଦି ଖରାଦିନେ ଏଇ ପିଠା ବନେଇବେ, ତାହେଲେ 3-4 ଘଣ୍ଟାରେ ଏଇଟା ଫର୍ମେଣ୍ଟ ହେଇଯିବ। ତ ଇଏ ଫର୍ମେଣ୍ଟ ହେଲା ଭିତରେ ଆମେ ସବୁ ଅଲଗା ପ୍ରିପାରେସନ୍ ଚାଲନ୍ତୁ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଯେହେତୁ ଆମେ ରାଶି ପୁର ଦିଆ ଏଠି ମୁଆଁ ପିଠା ବନାଉଛେ, ରାଶି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ମୁଁ 100 ଗ୍ରାମର ରାଶି ନେଇଛି। ଏଇଟା ମୁଁ ଧଳା ରାଶି ନେଇଛି। ଆପଣଙ୍କ ପାଖରେ ଯଦି କଳା ରାଶି ଥିବ, ଆପଣ ମଧ୍ୟ ସେଇଟା ନେଇପାରିବେ। ତ ଏବେ ଆମେ ଏଇ ରାଶିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଭାଜି ନେବା। ବେଶୀ ଏହାକୁ ପୋଡ଼ିକି ଭାଜିବେନି, ଜଷ୍ଟ ହାଲକା ହାଲକା ଯେତିକି କଲର୍ ଚେଞ୍ଜ ହେଇଯିବ ଆଉ ସେଥିରୁ ଗୋଟେ ବାସ୍ନା ଆସିଯିବ, ବାସ୍ ସେତିକି ପର୍ଯ୍ୟନ୍ତ ଆମେ ରାଶିକୁ ଭାଜିବା। ଗୋଟେ ମିନିଟ୍ ଭିତରେ ଆମର ରାଶି ଭଜା ଏଠି ହେଇଯିବ। ତ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏଇଟା ହେଇଗଲାଣି। ଏବେ ୟାକୁ ଭଲ ଭାବରେ ଥଣ୍ଡା କରିଦେବା। ରାଶି ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା। ସେଇ ଜାର୍ରେ ଆମେ ରାଶିକୁ ଦେଇଦେବା। ମନେ ରଖିବେ, ରାଶି ଥଣ୍ଡା ହେଲା ପରେ ହିଁ ଆପଣ ଏହାକୁ ଗୁଣ୍ଡ କରିବେ। ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ଗୁଣ୍ଡ କରିକି ଏବେ ନେଇ ଆସିଛି, ତ ଆକୁ ବେଶୀ ପ୍ଲେନ୍ କରିକି ଗୁଣ୍ଡ କରିବେନି। ଆଉ ଯେମିତି ଟିକେ ଦରଖଣ୍ଡ ହେଇକି ରହିବ ରାଶି, ବାସ୍ ସେମିତି ହିଁ ଗୁଣ୍ଡ କରିବେ। ବାସ୍ ଗୋଟେ ଦୁଇଥର ଗ୍ରାଇଣ୍ଡର ଚଲେଇଦେଲେ ଏଇଟା ହେଇଯିବ। ତ ଏବେ ରାଶି ଗୁଣ୍ଡ ତ ଏଠି ହେଇଗଲା। ଏବେ ଦେଖନ୍ତୁ, ଏଠି ଗୋଟେ ବାଉଲରେ ମୁଁ ନଡ଼ିଆ କୋରା ନେଇଛି। ଗୋଟେ ନଡ଼ିଆକୁ କୋରିକି ଏଠି ମୁଁ ନେଇଛି। ତ ନଡ଼ିଆ କୋରା ଆପଣମାନେ ଅଧିକା ବା କମ୍ ଏଠି ନେଇପାରିବେ। ନଡ଼ିଆ କୋରାରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ମିଠା। ତ କେତେ ମିଠା ଖାଇବେ ସେଇ ହିସାବରେ ନେବେ। ମୁଁ ଏଠି 150 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନିର ୟୁଜ୍ କରିପାରିବେ, କିନ୍ତୁ ଚିନିକୁ ଗୁଣ୍ଡ କରିକି ଏଥିରେ ପକାଇବେ। ତ ଗୁଡ଼କୁ ହାତରେ ଟିକେ ଗୁଣ୍ଡ କରିକି ଆପଣମାନେ ନଡ଼ିଆରେ ମିକ୍ସ କରିବେ। ତ ଏବେ ଗୁଡ଼ ଆଉ ନଡ଼ିଆକୁ ହାତରେ ଭଲ ଭାବରେ ଆମେ ମିଶାଇଦେବା, ଯେମିତି ଗୁଡ଼ର କୌଣସି ଗୋଟା ଅଂଶ ଏଥିରେ ନ ରହିବ। ଆପଣ ଚାହିଁଲେ ନଡ଼ିଆ ଗୁଡ଼କୁ ମଧ୍ୟ ଭାଜିକି ଏଥିରେ ପୁର ଦେଇପାରିବେ। ତ ଏହା ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ରାଶିକି ଏବେ ଦରଖଣ୍ଡ କରିକି ଗୁଣ୍ଡ କରିଥିଲେ, ସେ ରାଶି ଗୁଣ୍ଡକୁ ଏବେ ଏଥିରେ ଦେଇଦେଉଛେ। ଏବେ ଏଠି ଦେଖନ୍ତୁ, ମୁଁ କାଜୁ ଆଉ କିସମିସକୁ ଏଠି ଟିକେ କାଟିକି ରଖିଛି। ଆଉ ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ଆଉ ଏଇଠି ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଗୋଟେ ଛୋଟ ଚାମଚ ଏଠି ମୁଁ ନେଇଛି ଭଲ ବାସ୍ନା ପାଇଁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇ ନେବା, ଯେମିତି ଆମେ କାକରା ପିଠା କରୁଛେ, ଯେମିତି ପୁର ବନାଉଛେ ନଡ଼ିଆକୁ ଭାଜିକି, ଆପଣମାନେ ଚାହିଁଲେ ସେଇଭଳି ଭାଜିକି ଏ ପୁରକୁ ପ୍ରସ୍ତୁତ କରିପାରିବେ।
ଏଇଠି ଦେଖନ୍ତୁ, ଆମର ଏଠି ସବୁ ଜିନିଷ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଆମର ଏଠି ପୁର ରେଡ଼ି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଯେଉଁ ଫର୍ମେଣ୍ଟ କରିବାକୁ ରଖିଥିଲେ ଆମର ବିରି ଚାଉଳ ବଟା, ସିଏ ଦେଖନ୍ତୁ ଏଠି ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଏଠି ପୁରା 9ରୁ 10 ଘଣ୍ଟା ମୁଁ ରଖିଲା ପରେ ହିଁ ଏଇଟା ଫର୍ମେଣ୍ଟ ହେଇଛି। ତ ଏବେ ଏହାକୁ ମିଶାଇ ସାରିଲା ପରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଦେଇ ସାରିଲା ପରେ ଆଉ ଟିକେ ଏହାକୁ ମିଶାଇ ନେବା। ତ ଏଠି ମୋତେ ଟିକେ ବହଳିଆ ଲାଗୁଛି ବ୍ୟାଟରଟା, ତ ଏଠି ମୁଁ ଆଉ 3ରୁ 4 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଆମେ ଯେମିତି ଇଡ଼ଲି ପିଠା କଲେ ଯେମିତି ଆମେ ବ୍ୟାଟରର କନସିଷ୍ଟେନ୍ସି ରଖୁଛେ, ବାସ୍ ସେମିତି ହିଁ ରହିବ। ଦେଖନ୍ତୁ, ଏମିତି ହିଁ ରଖିବେ ଆପଣମାନେ, ବେଶୀ ପତଳା ଏହାକୁ କରିବେନି, ଟିକେ ମୋଟାଳିଆ ରହିଲେ ହିଁ ଭଲ ହେବ। ଏବେ ଆମର ଏଠି ବ୍ୟାଟର ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ପିଠାକୁ ସିଝାଇବା ପାଇଁକା ଏଠି ଗୋଟେ ବଡ଼ ଡେକ୍ଚିଟେ ମୁଁ ନେଇଯାଇଛି। ତା ଉପରେ ଗୋଟେ କଟନ୍ ସଫା ପତଳା କପଡ଼ାଟେ ମୁଁ ରଖିଦେଇଛି। ଡେକ୍ଚି ଉପରେ ଯେଉଁ କପଡ଼ା ଦେଲେ ସେଇଟା ଟାଇଟ୍ ହେଇକି ରହିବା ପାଇଁକା ଆମେ ଗୋଟେ ରସିରେ ତାକୁ ଚାରି ସାଇଡ଼ରୁ ବାନ୍ଧି ନେବା, ଯେମିତିକି ଆମର କପଡ଼ାଟା ଭଲ ଭାବରେ ବାନ୍ଧିକି ରହିବ, ଖସିବନି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଚାରିପଟକୁ ଓହଳିକି ଥିବ, ସେଟାକୁ ଆପଣମାନେ ଏମିତି ଦୁଇ ସାଇଡ଼ରୁ ବାନ୍ଧି ନେବେ। ତ ଗୋଟେ ସାଇଡ଼୍ ବାନ୍ଧିଦେଲି, ତ ଏପଟ ସାଇଡ଼୍ ଦେଖନ୍ତୁ ମୁଁ ବାନ୍ଧି ନେଉଛି। ତ ଏଇଭଳି ଆପଣମାନେ କରିନେବେ। ତ ତା ଉପରେ ଦେଖନ୍ତୁ, 2-3 ବଡ଼ ଗିନା ଆପଣମାନେ ପାଣି ଦେଇଦେବେ। ଏମିତି ଓଦା କପଡ଼ା ରହିବା ଦରକାର। ଆଉ ପାଣି ଯେଉଁ ଦେଉଛି ଆମର ପିଠାକୁ ସିଝାଇବା ପାଇଁକା। ତ ଏବେ ପାଣି ଦେଇସାରିଲା ପରେ ମୁଁ ଆକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ତ ଏବେ ଆଉ ଗୋଟେ ପତଳା କପଡ଼ାଟେ ମୁଁ ଡେକ୍ଚି ଉପରେ ପକାଇ ନେଉଛି, ଯାହାଦ୍ୱାରା କି ଆମେ ଯେଉଁ ପିଠାଟା କରିବା, ସେ ପିଠାଟା ଆମେ ଇଜିଲି କପଡ଼ା ସହ ବାହାରକୁ ବାହାର କରିପାରିବା। ଏବେ ଆମେ ଏଇ କପଡ଼ା ଉପରେ 3 ବଡ଼ ଡଙ୍କି ଆମର ବିରି ଚାଉଳ ବଟାକୁ ଦେଇଦେବା। ବେଶୀ ଆପଣମାନେ ବ୍ୟାଟରକୁ ଦେବେନି, ନହେଲେ ବହୁତ ବଡ଼ ପିଠାଟେ ହେଇଯିବ ଆଉ ଆପଣ ଯେତେବେଳେ ଘୋଡ଼େଇବେ, ଘୋଡ଼ଣୀର ଚାରି ସାଇଡ଼୍ରେ ଲାଗିଯିବ। ତ ଏବେ ଆମେ ପିଠାକୁ ହାତରେ ଟିକେ ସ୍ପ୍ରେଡ଼୍ କରିଦେବା। ଯେତିକି ବଡ଼ ପିଠା କରିବେ, ସେଇ ହିସାବରେ ଆପଣମାନେ ଏଇ ଯେଉଁ ବ୍ୟାଟରକୁ ସ୍ପ୍ରେଡ଼୍ କରିନେବେ। ତା ଉପରେ ଆମେ ଯେଉଁ ବନେଇଥିଲେ ଆମର ପୁରଟା, ରାଶି ପୁରଟା, ତାକୁ ଆମେ ଦେଇଦେବା। ଭଲ ଭାବରେ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଦେବେ ଆଉ ଟିକେ ମୋଟା ଲେୟାର କରିକି ଆପଣମାନେ ଦେବେ, ଯେମିତିକି ପିଠା ଖାଇଲା ବେଳେ ଜଣାପଡ଼ିବ ଯେ ହଁ, ଭିତରେ କିଛି ପୁର ଦିଆହେଇଛି ବୋଲି। ତ ଚାରିଆଡ଼େ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ସ୍ପ୍ରେଡ଼୍ କରିକି ଦେଇ ନେଉଛି। ପିଠାକୁ ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇବା ପାଇଁକା ଏଠି ମୁଁ ନେଇଛି ଟୁଟି ଫ୍ରୁଟି। ଆପଣ ଚାହିଁଲେ ଚେରି ମଧ୍ୟ ଦେଇପାରିବେ, ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଟୁଟି ଫ୍ରୁଟିରେ ଟିକେ ସଜେଇ ଦେଲା ପରେ ଆମେ ଏବେ ଆଉ ଉପରେ ଆଉ 2-3 ଡଙ୍କି ଆମର ବିରି ଚାଉଳ ବଟାକୁ ଦେଇଦେବା। ତ ଆପଣମାନେ ଚାହିଁଲେ ଏମିତି ଡଙ୍କିରେ ସ୍ପ୍ରେଡ଼୍ କରିପାରିବେ, ନାଇଁ ତ ସବୁଠୁ ଭଲ ହାତରେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ, ଯେମିତିକି ସାଇଜ୍ରେ ଆମର ପିଠାଟି ବନିବ। ତ ଏଠି ଦେଖନ୍ତୁ, ମୁଁ ହାତରେ ଭଲ ଭାବେ ଏହାକୁ ଚାରି ସାଇଡ଼୍ରୁ କଭର୍ କରିନେଉଛି, ଯେମିତିକି ଆମେ ଯେଉଁ ଷ୍ଟଫିଂଟା ଦେଇଛେ ସେଇଟା ପୁରା କଭର୍ ହେଇକି ରହିବ ଆଉ ଟିକିଏ ବି କେଉଁଠି ଗ୍ୟାପ୍ ନ ରହିବ। ବିରି ଚାଉଳ ବଟାକୁ ଦେଇସାରିଲା ପରେ ଏବେ ଆମେ ରାଶି ନଡ଼ିଆ ପୁରକୁ ପିଠାର ଉପରେ ଟିକେ ଦେଇଦେବା। ଏଇଟା ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଉପରେ ଦେଇପାରିବେ, ନ ଦେଇ ବି ପାରିବେ ରାଶି ନଡ଼ିଆ ପୁର, ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଆଉ କିଛି ଟୁଟି ଫ୍ରୁଟି ଦେଇକି ମୁଁ ଏଟାକୁ ସଜେଇ ନେଉଛି। ତ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଦେଖାହେଉଛି। ତ ଏବେ ଦେଖନ୍ତୁ, ଏଇଟା ଏବେ ସିଝିବା ପାଇଁ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଗୋଟେ କଭରଟାକୁ କରିଦେବା। ଏମିତିଆ କଭର ଘୋଡ଼େଇବେ ଯେମିତିକି ପିଠାର ଉପରେ ଟିକେ ଉଚ୍ଚା ହେଇକି ରହୁଥିବ, ଆଉ ଯଦି ଛୋଟ କଭର ଘୋଡ଼େଇ ଦେବେ ପିଠାକୁ ଲାଗିଯିବ। ତ ହାଇ ଫ୍ଲେମ୍ରେ ଆକୁ ଆପଣମାନେ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ପିଠା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର 20 ମିନିଟ୍ ଏଠି ହେଇଯାଇଛି। ତ 20 ମିନିଟ୍ ପରେ ଆମେ ଚେକ୍ କରିବା ଆମର ପିଠା ହେଇଛି କି ନାହିଁ। ତ ଘୋଡ଼ଣୀଟାକୁ ଆରାମସେ ଆପଣମାନେ କାଢ଼ିବେ କେୟାରଫୁଲି। ତ ଦେଖନ୍ତୁ, ପିଠାକୁ ଚେକ୍ କରିବା ସିଝିଛି କି ନାହିଁ। ଗୋଟେ ନାଇଫ୍ଟେ ନେବେ ଆଉ ତାକୁ ଇନସର୍ଟ କରିବେ ପୁରା ମଝିରେ। ତ ଦେଖନ୍ତୁ, କିଛି ବି ଏଠି ଆମର ବିରି ଚାଉଳ ବଟା ଲାଗୁନି, ପିଠା ପରଫେକ୍ଟ ଏଠି କୁକ୍ ହେଇଛି। ତ ଏବେ ହାଲକା ଟିକେ ଥଣ୍ଡା ହେଇଯିବ ଯେତେବେଳେ, ଆପଣମାନେ ପିଠାକୁ କାଢ଼ିକି କପଡ଼ା ସହ ଗୋଟେ ପ୍ଲେଟ୍ରେ ରଖିନେବେ। ତ ପିଠା ସିଝିବା ପାଇଁ ଆପଣଙ୍କୁ କମ୍ ସମୟ ଲାଗିପାରେ, ଅଧିକା ସମୟ ବି ଲାଗିପାରେ, ପିଠାର ସାଇଜ୍କୁ ନେଇକି କମ୍ ଅଧିକା ହେଇପାରେ। ତ ଏବେ ଆଉ ଗୋଟେ ପ୍ଲେଟ୍ଟେ ଉପରେ ଦେଇକି ତାକୁ ଆମେ ଓଲଟେଇ ଦେବା। ତ ତଳ ପ୍ଲେଟ୍ଟା ଏବେ କାଢ଼ି ନେବା। ଏବେ ପିଠାକୁ ଆପଣମାନେ ହାଲକା ଉଷୁମ ଥିଲାବେଳେ କାଢ଼ି ନେବେ। ହାଲକା କରିକି ଆପଣମାନେ ଏମିତି କପଡ଼ାକୁ ଟାଣିବେ ଆଉ ପିଠାଟି ଆରାମସେ ବାହାରିଯିବ। ନ ବାହାରିବ ଯଦି ଉପରେ ଟିକେ ପାଣି ଲଗାଇଦେବେ କପଡ଼ା ଉପରେ, ପିଠା ଆପଣଙ୍କର ଛାଡ଼ିଯିବ। ଏବେ ଆମର ତିଆରି ହେଇଗଲା ଆମର ରାଶିପୁର ଦିଆ ମୁଆଁ ପିଠା। ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।